ଆନ୍ଧ୍ର ଆଡ଼କୁ ମାଡ଼ି ଆସୁଛି ବାତ୍ୟା ପେଥାଇ। ପ୍ରଭାବରେ ଆଜିଠାରୁ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। କ୍ଷତିଗ୍ରସ୍ତ ହୋଇପାରେ ଫସଲ, ଚାଷୀଙ୍କୁ ସତର୍କ ରହିବାକୁ ପରାମର୍ଶ। ବଢୁଛି ହକି ପ୍ରେମୀଙ୍କ ହୃତ୍ସ୍ପନ୍ଦନ। ଆଜି ବିଶ୍ୱକପ୍ ଫାଇନାଲ ମୁକାବିଲା, ମୁହାଁମୁହିଁ ହେବେ ବେଲଜିୟମ ନେଦରଲାଣ୍ଡ। ଗ୍ରାଣ୍ଡ ଫିନାଲରେ ମୁଖ୍ୟ ଅତିଥି ହେବେ ସଚିନ ତେନ୍ଦୁଲକର। ଆସନ୍ତାକାଲି ସୁରଟରେ ପ୍ରବାସୀ ଓଡ଼ିଆ ସମ୍ମିଳନୀ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରବାସୀ ଓଡ଼ିଆଙ୍କ ସହ ନିଯୁକ୍ତି ଭଳି ପ୍ରସଙ୍ଗ ନେଇ ହେବ ଆଲୋଚନା। କିଏ ହେବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ, ଆଜି ହେବ ଫୈସଲା। ରାୟପୁର ବିଧାୟକ ଦଳ ବୈଠକ ପରେ ଭୂପେଶ ବାଘେଲଙ୍କ ନାଁରେ ଲାଗିପାରେ ମୁହର। ଏବଂ ପୁଣି ଏକ ଦନ୍ତା ହାତୀର ମୃତ୍ୟୁ। ବ୍ରହ୍ମପୁର ମେଘଟୋଳି ନିକଟରୁ ମୃତଦେହ ଉଦ୍ଧାର, ଗୁଳି କରି ହତ୍ୟା ସନ୍ଦେହ। ସେପଟେ ପିପିଲି ବଣାଇରେ ହାତୀପଲ କରୁଛନ୍ତି ବ୍ୟାପକ ଫସଲ ନଷ୍ଟ, ଲୋକେ ଆତଙ୍କିତ।